ଆଦିବାସୀ କାର୍ଡ଼ ଯେଭଳି ଭାବେ ଆଜି ହାଇ ଭୋଲ୍ଟେଜ୍ ପ୍ରଚାରରେ ନରେନ୍ଦ୍ର ମୋଦି ଆଦିବାସୀ କାର୍ଡ଼ ଖେଳିଛନ୍ତି, 5 ବର୍ଷରେ ଦିନଟିଏ ମଧ୍ୟ ଛୁଟି ନ ନେଇ ସେ ଅବିରତ କାର୍ଯ୍ୟ କରିଥିବାର କହିଛନ୍ତି। ଏହା ସହିତ ମୋଦି ଗୋଟିଏ ଗୋଟିଏ ଭୋଟର ହିସାବ ଲୋକଙ୍କ ପାଖରେ ରଖିଛନ୍ତି। ଏହାକୁ ନେଇ ଆଜି ଭିକ୍ଟୋରି ଫଲୋଅପ୍ର ପ୍ରସଙ୍ଗ ରହିଛି ଆଦିବାସୀ କାର୍ଡ଼। ମୋଦିଙ୍କର କହିବା କଥା ଯେ ଦୀର୍ଘ ଦିନ ଧରି ଆମ ଦେଶରେ କଂଗ୍ରେସର ସରକାର ଥିଲା, ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, ରାଜୀବ ଗାନ୍ଧୀ ପ୍ରଧାନମନ୍ତ୍ରୀ ଥିଲେ, ତାପରେ ପରେ ମନମୋହନ ସିଂ ମଧ୍ୟ ପ୍ରଧାନମନ୍ତ୍ରୀ ଆସିଲେ, କିନ୍ତୁ ଅଟଳ ବିହାରୀ ବାଜପେୟୀଙ୍କ ସରକାର ଯେତେବେଳେ ଆସିଲା ଏ ଆଦିବାସୀ ମନ୍ତ୍ରଣାଳୟ, ଆଦିବାସୀ ବିଭାଗ ବୋଲି ଗୋଟେ କାର୍ଯ୍ୟ କରିବା ଆରମ୍ଭ ହେଲା। ଆଦିବାସୀଙ୍କୁ ଫୋକସ୍କୁ ଅଣାଗଲା, ଆଦିବାସୀଙ୍କ ପାଇଁ ସେ ମିନିଷ୍ଟ୍ରି, ସେ ମନ୍ତ୍ରଣାଳୟ କାମ କରିବା ଆରମ୍ଭ କଲା। ଏକଥା ସେ ଏଇଥିପାଇଁ କହିଲେ ଯେ ଏନ୍ଡିଏ ସରକାର, ଭାରତୀୟ ଜନତା ପାର୍ଟିର ସରକାର କେବଳ ଆଦିବାସୀଙ୍କୁ ନେଇକି ହିଁ କାମ କରୁଛି, ଆଦିବାସୀଙ୍କ କଥା ସବୁବେଳେ ଭାବୁଛି। ଆଜି ତାଙ୍କ ଭାଷଣରେ ଅନେକ ଗୁଡ଼ିଏ କଥା ଥିଲା, କିନ୍ତୁ ଯେହେତୁ ଆଜି ଭବାନୀପାଟଣା ଆସିଥିଲେ ନରେନ୍ଦ୍ର ମୋଦି, କଳାହାଣ୍ଡିରେ ତାଙ୍କର ପ୍ରଚାର ରହିଥିଲା, ତ ସେଠି ଆଦିବାସୀଙ୍କୁ ହିଁ ବେଶୀ ଫୋକସ୍ କରାଯାଇଛି। ଆଦିବାସୀ କାର୍ଡ଼ ଖେଳିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଭାରତୀୟ ଜନତା ପାର୍ଟିର ନେତା। ଭାରତୀୟ ଜନତା ପାର୍ଟି ଆଜି ଆଦିବାସୀଙ୍କୁ ନେଇ ଏଭଳି କଥା କହିଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଷ୍ଟୁଡିଓରେ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି ଶ୍ରୀଯୁକ୍ତ ଅକ୍ଷୟ କୁମାର ସାହୁ, ବରିଷ୍ଠ ସାମ୍ବାଦିକ। ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ତ ଅଶୋକ ଦାସ ରହିଛନ୍ତି ରାଜନୀତି ସମୀକ୍ଷକ, ଆପଣଙ୍କୁ ମଧ୍ୟ ସ୍ୱାଗତ କରୁଛି। ଆଲୋଚନା ଆରମ୍ଭ କରିଛୁ। ସାହୁ, ଆଦିବାସୀ କାର୍ଡ଼ ଇଏ ଗୋଟେ ସଫ୍ଟ କାର୍ଡ଼ ସବୁବେଳେ ସମସ୍ତଙ୍କ ପାଇଁ ରହିଆସିଛି, ଆଦିବାସୀକୁ ନେଇ ସବୁବେଳେ ସମସ୍ତେ ଏଇ କଥା କହିଥାନ୍ତି, କିନ୍ତୁ ଯେଉଁ ଅନୁପାତରେ ଆଦିବାସୀମାନଙ୍କର ବିକାଶ ହେବା କଥା, ଯେଉଁ ଯେଉଁ କଥା ଆଦିବାସୀଙ୍କ ଆଗରେ କୁହାଯାଏ ତାକୁ କେତେ ଦୂର ଏମାନେ କାର୍ଯ୍ୟକାରୀ କରନ୍ତି? ଏବଂ ମୋଦି ଆଜି ସେଇଭଳି କଥା କହିଲେ, ଆଦିବାସୀଙ୍କ ପାଇଁ ଅଟଳ ବିହାରୀ ବାଜପେୟୀ ସରକାର ହିଁ ମନ୍ତ୍ରାଳୟ ଖୋଲିଥିଲା, ବିଭାଗ ଖୋଲିଥିଲା।
ବିଲକୁଲ ଠିକ୍ କହିଛନ୍ତି ଯେ ସବୁବେଳେ ଯେତେବେଳେ ନିର୍ବାଚନ ଆସେ ସେତେବେଳେ ଆମେ ଦେଖୁ ଯେ ଆଦିବାସୀମାନଙ୍କ କଥା ସାମ୍ନାକୁ ଅଣାଯାଏ, କୃଷି କୃଷକଙ୍କ କଥା ଅଣାଯାଏ, ବେରୋଜଗାରୀ କଥା ଅଣାଯାଏ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କଥା ଅଣାଯାଏ। ଆଜି ଭବାନୀପାଟଣା ମିଟିଂରେ ଯଦି ଆପଣ ମୋଦିଙ୍କର ଭାଷଣକୁ ଦେଖିବେ, ସେ ସେଇ ଆଦିବାସୀ କଥା ସେ ଜାଣିଛନ୍ତି। ସେ ଯେଉଁଠି ଭାଷଣ ଦେଉଛନ୍ତି ସେଟା ହେଉଛି କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲା ହେଉଛି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ ଜିଲ୍ଲା। କଳାହାଣ୍ଡିର ପୂର୍ବରେ ରହିଛି ଆପଣଙ୍କର ବଲାଙ୍ଗୀର ରହିଛି, ତା ସେଠି ପାଖରେ ରହିଛି ଆପଣଙ୍କର ଉତ୍ତରରେ, ଦକ୍ଷିଣରେ ରହିଛି ଆପଣଙ୍କର ନବରଙ୍ଗପୁର ରହିଛି, ଆଉ ଟିକେ ଦକ୍ଷିଣକୁ ଆପଣଙ୍କର କୋରାପୁଟ ରହିଛି। ତ ସିଏ ଯେଉଁଠି ଛିଡ଼ା ହେଇଛନ୍ତି ସେ ଗୋଟେ ଏମିତି ଜାଗାରେ ଛିଡ଼ା ହେଇଛନ୍ତି, ସେଟା ହେଉଛି ପଶ୍ଚିମ ଦକ୍ଷିଣ ଓଡ଼ିଶାର ଗୋଟେ ସନ୍ଧିସ୍ଥଳ ବୋଲି କହିବା। ଏବଂ ସେଠି ସେ ଜାଣିଛନ୍ତି ସେ ଅଞ୍ଚଳଟି ହେଉଛି ଯେ ଆଦିବାସୀ ଅଞ୍ଚଳ, ଏବଂ ସେଇଠୁ ସେ ଯେଉଁ ଆଦିବାସୀମାନଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହିଁଛନ୍ତି ଯେ ଆମେ ବିଜେପି ହେଉଛି ଆଦିବାସୀ ଫ୍ରେଣ୍ଡଲି ବା ଆଦିବାସୀମାନଙ୍କ ସହିତ ବିଜେପିର ଗୋଟେ ଭଲ ସମ୍ପର୍କ ରହିଛି, ବିଜେପି ଆଦିବାସୀମାନଙ୍କ ପାଇଁ କମିଟେଡ୍। ଏବଂ ସେ ଏକଥା ଭଲ ଭାବରେ ଜାଣିଛନ୍ତି ଓଡ଼ିଶାର ଯେଉଁ ଜନସଂଖ୍ୟା ଅଛି ତାର ମୋଟାମୋଟି 40% ହେଉଛନ୍ତି ଆଦିବାସୀ ଏବଂ ଯେଉଁ ଆପଣଙ୍କର ସିଡ୍ୟୁଲ୍ କାଷ୍ଟ, ସିଡ୍ୟୁଲ୍ ଟ୍ରାଇବ୍ ରହିଛନ୍ତି, ଆପଣଙ୍କର ତପସିଲଭୁକ୍ତ ଜାତି ଏବଂ ଉପଜାତି ଯେଉଁଟା ଅଛନ୍ତି।
ଓକେ ଓକେ
ତ ପାଖାପାଖି ଆପଣ ଯଦି ଦେଖିବେ ଓଡ଼ିଶାର ପ୍ରାୟ 2011 ଜନଗଣନା ଅନୁଯାୟୀ ଆମର 95 ଲକ୍ଷରୁ ଉର୍ଦ୍ଧ୍ୱ ରହିଛନ୍ତି, 95,90,456 ଜଣ ଅଛନ୍ତି ଏଠି 2091 ମସିହା ଜନଗଣନା ଅନୁଯାୟୀ। ବର୍ତ୍ତମାନ ସେଇଟା 1 କୋଟି ହେଇସାରିଥିବ।
ଓକେ ହଁ
ତ ସିଏ ଜାଣୁଛନ୍ତି ଏଇ ଯେଉଁ ଭୋଟ ଗୋଟେ ବଡ଼ ମହତ୍ତ୍ୱ ରଖୁଛି ଯେ ଓଡ଼ିଶାରେ ଦଳ କିଭଳି ପ୍ରଦର୍ଶନ କରିବ। ତ ସେ ଆଉ ଗୋଟେ କଥା ସେଠି କହିଛନ୍ତି ଯେ ଯେଉଁ ଆଦିବାସୀମାନଙ୍କ ପାଇଁ ଆମେ ବିଜେପି ପୁରା ସମର୍ପିତ, ସେଇତିକି ବେଳୁ ଯେତେବେଳେ ଅଟଳ ବିହାରୀ ବାଜପେୟୀ କ୍ଷମତାକୁ ଆସିଥିଲେ ତାଙ୍କ ସମୟରେ ଗୋଟେ ସ୍ୱତନ୍ତ୍ର ମନ୍ତ୍ରାଳୟ ଗଠନ ହେଇଥିଲା ଏବଂ ସେଠି ଜୁଏଲ ରାମ ପ୍ରଥମ ଆଦିବାସୀ କଲ୍ୟାଣ ମନ୍ତ୍ରୀ ହେଇଥିଲେ ଏବଂ ଓଡ଼ିଶାରେ କ'ଣ କ'ଣ କରିଛନ୍ତି ତାର ମଧ୍ୟ ସେ ଗୋଟେ ବାକ୍ୟ ରଖିଥିଲେ ଯେ କହିଥିଲେ, ଗୋଟେ ସେକେଣ୍ଡ କହିଦେଉଛି, ଯେ ସିଏ କହିଥିଲେ ଯେ ଆମ ସରକାର ଆସିବା ପୂର୍ବରୁ ମାତ୍ର 10ଟି ଫରେଷ୍ଟ ପ୍ରଡ୍ୟୁସେସ୍ ବା ବନଜାତ ଦ୍ରବ୍ୟ ଉପରେ ଏଠି MSP ଦିଆଯାଉଥିଲା, ତା ମିନିମମ୍ ସପୋର୍ଟ ପ୍ରାଇସ୍ ଦିଆଯାଉଥିଲା।
ମିଷ୍ଟର ସାହୁ, ଗୋଟେ କଥା। ହଁ ହଁ ଓକେ ହୁଁ
ଆପଣ ଜାଣନ୍ତି ଯେ ସବୁବେଳେ ଏଠି ଆମର ଧାନର MSP କଥା ଗୋଟେ ବଡ଼ ମେଜର ଇସ୍ୟୁ ହେଇକି ରହିଛି। ଆମେ ଏପଟରେ ଧାନର MSP କଥା କହୁଛେ, କିନ୍ତୁ ଆପଣ ଆମର ଓଡ଼ିଶାର ଅର୍ଦ୍ଧାଧିକ ଅଞ୍ଚଳ ଯେଉଁଠି ତା ଦେହରେ 1 କୋଟି 1.5 କୋଟି, 1 କୋଟି ଉର୍ଦ୍ଧ୍ୱ ପାଖାପାଖି 1.5 କୋଟି ଲୋକ ଜଙ୍ଗଲଜାତ ଦ୍ରବ୍ୟ ଉପରେ ସେମାନଙ୍କର ଜୀବିକା ନିର୍ବାହ କରିଥାଏ, ତାଙ୍କର ଇକୋନୋମି ତା ସହିତ ଜଡ଼ିତ।
ହୁଁ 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 ହଁ ଓକେ ବିଲକୁଲ
ଏବଂ ସିଏ କହିଲେ ଯେ ଯେତେବେଳେ ଆମେ ଆସିଲୁ ସରକାରକୁ, ଆମ ସରକାର ପ୍ରାୟ 50ଟି ବନଜାତ ଦ୍ରବ୍ୟ ଉପରେ MSP ଘୋଷଣା କରିଛି, ଅର୍ଥାତ୍ ଏଇଟା କରିଛନ୍ତି।
କରିଛନ୍ତି ସେମାନେ, ଏଇଟା କିଛି ଭୁଲ କହିନାହାନ୍ତି ସେ।
ତ ଏଇଟା ନାଇଁ, ସେ ମେସେଜ ଦେବାକୁ ଚାହିଁଛନ୍ତି we are committed to your cause.
ହଁ
ତ ଆପଣଙ୍କର
ଓକେ, ସୋ ଦାସ, ଯୋଉ ଦାସ ଅକ୍ଷୟ ସାହୁ କହିଲେ ଯେ ସେମାନେ କହିଲେ, ମୋଦି କହିଲେ ଯେ ଆମେ କମିଟେଡ୍ ଅଛୁ, ଆମେ କାମ କରିଛୁ, ଆଗକୁ ବି ଆପଣମାନଙ୍କ ପାଇଁ କାମ କରିବୁ। ସେ ଅଞ୍ଚଳରେ, ସେ ବେଲ୍ଟରେ ଆଦିବାସୀ କାର୍ଡ଼ ଖେଳି ଆଦିବାସୀଙ୍କ ପାଇଁ କଥା କହି ଭୋଟ ହାତେଇ ହବ, ନିର୍ବାଚନ ଜିତି ହବ?
ଶୁଣନ୍ତୁ, ଏ ମୋଦିଜୀ ସବୁଠୁ ବଡ଼ ମିଛୁଆ ପ୍ରଧାନମନ୍ତ୍ରୀ ବିଶ୍ୱରେ। ଭାରତବର୍ଷ ଏଭଳି ଏକ ମିଛୁଆ ପ୍ରଧାନମନ୍ତ୍ରୀ କେବେ ଦେଖିନଥିଲା।
ଓକେ।
ରୋଜଗାର କଥା କହିଥିଲେ ବର୍ଷକୁ 2 କୋଟି ଚାକିରି ଦେବେ, ହେଲା କି? କାଳାଧନ ଧରିବେ, ଡିମନିଟାଇଜେସନ୍ କଲେ, କାଳାଧନ ୱାପସ ଆୟା।
ଚାକିରି ଆପଣ କୋଉ ଟାଇପର କହୁଛନ୍ତି? ସେମାନେ ସରକାରୀ ଚାକିରି ଆପଣଙ୍କୁ 2 କୋଟି ଦେବେ କି ନା କୋଉଠି ଆପଣ ଗୋଟେ ଶିଳ୍ପ ସଂସ୍ଥା କରିବେ, ସେଠି ଆପଣଙ୍କୁ ଚାକିରି କରିବେ?
ଏ ସରକାରରେ ଶିଳ୍ପ ସଂସ୍ଥା ବନ୍ଦ ହେଲା ଡିମନିଟାଇଜେସନରେ।
କିନ୍ତୁ ସ୍ୱାବଲମ୍ବୀ କରିବା ପାଇଁ ଏ ଗଭର୍ଣ୍ଣମେଣ୍ଟ ସ୍ୱାବଲମ୍ବୀ କରିବା ପାଇଁ ତ ଅନେକ କିଛି କାମ କରିଛନ୍ତି।
କିଛି କରିନି। ଯେଉଁ ଡିମନିଟାଇଜେସନ ପରେ ଏଠି ପ୍ରାୟ ସମସ୍ତ ଚାକିରିଆ ଯେଉଁ ପ୍ରାଇଭେଟ ସେକ୍ଟରରେ ଥିଲେ ସବୁ ବନ୍ଦ ହେଇଗଲା, ବହୁତ ବନ୍ଦ ହେଇଯାଇଛି ଏବଂ ବହୁତ ବେକାର ହେଇଛନ୍ତି।
ଓକେ।
ପ୍ରଥମ। ଦ୍ୱିତୀୟ କଥା ହେଉଛି, ଯେଉଁ ଆଦିବାସୀ ଅଞ୍ଚଳ କଥା କହିଲେ ଯେ ଏ ସରକାର ପ୍ରଥମ ସରକାର ଯେ ସ୍ଥାନ ସଂରକ୍ଷଣକୁ ଖତମ କରିବା ପାଇଁ ବସିଛି, ସମ୍ବିଧାନକୁ ଖତମ କରିବା ପାଇଁ ବସିଛି ଏବଂ 13 ପଏଣ୍ଟ ରୋଷ୍ଟର ପଏଣ୍ଟ।
ସ୍ଥାନ ସଂରକ୍ଷଣ ମାନେ ଆପଣ କୋଉ କଥା କହୁଛନ୍ତି ସୁଦାସ? କ୍ଲିୟରଲି କୁହନ୍ତୁ, ସ୍ଥାନ ସଂରକ୍ଷଣକୁ ଖତମ କରିବାକୁ ବସିଛନ୍ତି ମାନେ?
ଶୁଣନ୍ତୁ, ସମ୍ବିଧାନକୁ ଯେତେବେଳେ ସେମାନେ ମାନିବା ପାଇଁ ପ୍ରସ୍ତୁତ ନୁହନ୍ତି, ସମ୍ବିଧାନ ବଦଳାଇବା ପାଇଁ ଚେଷ୍ଟା କରୁଛନ୍ତି, ରିଜର୍ଭେସନକୁ ଖତମ କରିବା ପାଇଁ ବସିଛନ୍ତି।
ଆପଣଙ୍କ ରିଜର୍ଭେସନ ସପକ୍ଷରେ ରହିଛନ୍ତି? ଆପଣ ରିଜର୍ଭେସନ ସପକ୍ଷରେ ରହିଛନ୍ତି କି?
ହଁ, ମୁଁ ତ ସେଥିପାଇଁ ଆନ୍ଦୋଳନ କରିଛି।
କ'ଣ ପାଇଁ? ଯୋଉ ମୁଁ ଯେତିକି କାପାବୁଲ ରହିଛି, ମୁଁ ଗୋଟେ ଜେନେରାଲ କାଷ୍ଟର ପିଲା, ଯେଉଁମାନେ ST, SC ର ପିଲା ରହିଛନ୍ତି ସେମାନେ ସେଇ ଲେବୁଲ। ଆପଣ ଜାଣିଛନ୍ତି ଏବେ ବି ଜେନେରାଲ କାଷ୍ଟର ପିଲାମାନେ ଯାହାଙ୍କ ଘରେ ଖାଇବାକୁ ନାହିଁ ସେମାନେ ରିଜର୍ଭେସନ ପାଇବେ ନାହିଁ।
ଶୁଣନ୍ତୁ, ଶୁଣନ୍ତୁ, ରିଜର୍ଭେସନ କେତେବେଳେ ହେଇଥିଲା?
ଯେଉଁମାନେ କାପାବୁଲ ସେମାନେ କାମ କରିବେ। ହଁ,
ଏକ ସାମ୍ୟ ସୌମ୍ୟ ଏକ ସମତା ଭିତ୍ତିକ ସମାଜ ପ୍ରତିଷ୍ଠା ପାଇଁ ରିଜର୍ଭେସନ ହେଇଥିଲା।
ଶ୍ରୀଯୁକ୍ତ ଦାସ କ୍ଷମା କରିବେ, କିନ୍ତୁ ସମ୍ବିଧାନରେ ଯାହା ଲେଖାଯାଇଛି ତାହା ସ୍ଥିର ନୁହେଁ। ତ ସାହୁ ମୋ ସହିତ ଏକମତ ହେବେ, ଆମେଣ୍ଡମେଣ୍ଟ ଆସିବ, ପରିବର୍ତ୍ତନ କରାଯିବ, ପରିସ୍ଥିତିକୁ ଦେଖିକି, ପରିବେଶକୁ ଦେଖିକି, ସମୟକୁ ଦେଖିକି ଆମେ ପରିବର୍ତ୍ତନ କରିବାକୁ ବାଧ୍ୟ।
ନାଇଁ, ପରିବର୍ତ୍ତନ କରିବା ପାଇଁ ବାଧ୍ୟ।
ହଁ,
କେତେବେଳେ ବାଧ୍ୟ ହେବେ? ଯେତେବେଳେ ସେମାନେ ଠିକ୍ ସେଇ ସ୍ତରରେ ପହଞ୍ଚି ଯାଇଥିବେ, ଯେଉଁ ସ୍ତର କଥା ଆମେ କହୁଥିଲେ, ଯେଉଁମାନେ ଅବହେଳିତ ହେଇଛନ୍ତି, ଯେଉଁମାନେ ଲାଞ୍ଛିତ ହେଇଛନ୍ତି ଜାତି ଦୃଷ୍ଟିକୋଣରୁ।
ଓକେ,
ଭାରତବର୍ଷରେ, ଭାରତ ଏକ ଜାତିଭିତ୍ତିକ ଭାରତବର୍ଷ, ଏକ ବ୍ରାହ୍ମଣ୍ୟବାଦ ସମାଜ ସବୁବେଳେ
ଓକେ,
ମନୋଜ ବାବୁ, ଆ ଉପରେ
ଡୋମିନେଟ୍ କରିଥିଲା।
ହଁ ହଁ,
ଯଦି ଆମେ ଡିବେଟ୍
ଏବଂ
ଓକେ, ହଁ,
କରିବା।
କିଏ ସଂରକ୍ଷଣକୁ କେଉଁ ଦଳ ବିରୋଧ କରିବ?
ଓକେ, ହଁ।
କାହାର ତାକତ ଅଛି, କାହାର ଦମ ଅଛି ସଂରକ୍ଷଣକୁ ବିରୋଧ କରିବ?
କିଏ ବିରୋଧ କରିବେ ନାହିଁ, କିନ୍ତୁ ସଂରକ୍ଷଣ ପାଇଁ କିନ୍ତୁ ଦାସ ସଂରକ୍ଷଣ ସେ କଥା ନାହିଁ, ସେ କଥା ନାହିଁ।
କରିବେ ନାହିଁ। କିନ୍ତୁ 13 ପଏଣ୍ଟ ରୋଷ୍ଟର ଅନୁଯାୟୀ ସେ ସଂରକ୍ଷଣକୁ ବିରୋଧ କରିଛନ୍ତି।
ଆଦିବାସୀ କାର୍ଡ ସେ ନରେନ୍ଦ୍ର ମୋଦି ଖେଳନ୍ତୁ କି ସେଠି ବିଜେଡି ଖେଳୁ କି କଂଗ୍ରେସ ଖେଳୁ, ସମସ୍ତେ ଆଦିବାସୀଙ୍କୁ ନେଇକି ଖେଳ ଖେଳୁଛନ୍ତି। ଆଉ କେତେ ଦିନ ଲାଗିବ ସେ ଆଦିବାସୀ ମାନଙ୍କର ବିକାଶ ହେବା ପାଇଁ?
ନାଇଁ, ଆଦିବାସୀ, ଶୁଣନ୍ତୁ, ଆଦିବାସୀ ମାନଙ୍କର ବିକାଶ ପାଇଁ ଇଏ ବିଜେପି ଦଳ ମାନେ ତାଙ୍କର ଆନ୍ତରିକତା ନାହିଁ।
ହଁ,
ବିଜେପି ଦଳର ଏଠି ଯେଉଁ ଆଦିବାସୀ ଅଞ୍ଚଳରେ ଜ୍ୱର ହେଉଥିଲା,
କାହାର ଆନ୍ତରିକତା ଅଛି? କାହାର ଆନ୍ତରିକତା ଅଛି ଏଠି? କାହାର ଆନ୍ତରିକତା ଅଛି? କିଏ ସେ ଲୋକଟା ଯିଏ ଆଦିବାସୀଙ୍କ ପାଇଁ ଆନ୍ତରିକତା ରଖିଛି?
ନାଇଁ ଏଠି ଶୁଣନ୍ତୁ,
କିଏ ସେ ଲୋକଟା ଯିଏ ଆଦିବାସୀଙ୍କ ପାଇଁ କହିବ, ତାଙ୍କ ପାଇଁ କାମ କରିବ?
ଓଡ଼ିଶା ଏକ ଭିନ୍ନ ପ୍ରସଙ୍ଗ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭାରତବର୍ଷର ଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ, ଯିଏ ଜାତି ଧର୍ମରୁ ବହୁ ଉର୍ଦ୍ଧ୍ୱରେ।
ଓକେ
ଭାରତବର୍ଷର କୌଣସି ନେତା କହିପାରିବନି ନବୀନ ପଟ୍ଟନାୟକ ଜଣେ ଜାତିବାଦୀ, କହିପାରିବ ନାହିଁ ଇଏ ଏକ ମାନେ ସାମ୍ପ୍ରଦାୟିକ ଶକ୍ତି।
ଓକେ ଓକେ
ନବୀନ ପଟ୍ଟନାୟକ ଧର୍ମ ନିରପେକ୍ଷତାର ସବୁଠୁ ଧ୍ୱଜାଧାରୀ ଏବଂ ତାଙ୍କର ବାପା ମଧ୍ୟ ସେ ବିଜୁ ବାବା का बेटा कभी कम्युनल नहीं हो सकता है।
ଓକେ, ଓକେ। କେହି ବି ନୁହନ୍ତି ଆପଣ।
He is too much secular.
ସୁଦାସ, ଆପଣ କମୁଲାଲ ନୁହନ୍ତି, ମୁଁ କମୁଲାଲ ନୁହେଁ, ଏଠି କେହି ନୁହେଁ, କେହି ନୁହେଁ।
କିନ୍ତୁ ଏମାନେ ହିପୋକ୍ରାସି କରୁଛନ୍ତି, ହିପୋକ୍ରାସି।
କିଏ ହିପୋକ୍ରାସି କରୁଛି?
ବିଜେପି ହିପୋକ୍ରାସି କରୁଛି।
ସୁଦାସ, ଭାରତୀୟ ଜନତା ପାର୍ଟିରେ ଖ୍ରୀଷ୍ଟିଆନ ନେତା ନାହାନ୍ତି, ଭାରତୀୟ ଜନତା ପାର୍ଟିରେ ମୁସଲିମ ନେତା ନାହାନ୍ତି, ଭାରତୀୟ ଜନତା ପାର୍ଟିରେ ବୌଦ୍ଧ ଧର୍ମୀୟ ନେତା ନାହାନ୍ତି।
ସିଏ ଦେଖେଇବା ପାଇଁ ସୋବାଜି, ଆନ୍ତରିକତା ନାହିଁ, ସୋବାଜି।
ବିଲକୁଲ ବିଲକୁଲ, କିନ୍ତୁ ସୁଦାସ, ଆପଣ ଏ କଥାକୁ ସ୍ୱୀକାର କରିବେ, ଆପଣ ଏ କଥାକୁ ସ୍ୱୀକାର କରିବେ ଯାହା ଆଜି ନରେନ୍ଦ୍ର ମୋଦି କହିଲେ, ଦୀର୍ଘ ଦିନ ଧରି ଏ ଦେଶରେ କଂଗ୍ରେସର ସରକାର ଥିଲା, ରାଜୀବ ଗାନ୍ଧୀଙ୍କ ଠାରୁ ଆରମ୍ଭ କରି ଇନ୍ଦିରା ଗାନ୍ଧୀଙ୍କ ପର୍ଯ୍ୟନ୍ତ ଏଠି ପ୍ରଧାନମନ୍ତ୍ରୀ ହୋଇଥିଲେ, କିନ୍ତୁ ଅଟଳ ବିହାରୀ ବାଜପେୟୀ ସରକାର ଆଦିବାସୀ ମନ୍ତ୍ରଣାଳୟ ଖୋଲିଲା, ଆଦିବାସୀଙ୍କ ପାଇଁ କାମ କରିବା।
ଯେଉଁମାନେ ସାମ୍ପ୍ରଦାୟିକ ଶକ୍ତି, ଯେଉଁମାନେ ସାମ୍ପ୍ରଦାୟିକ ଦଙ୍ଗା ସୃଷ୍ଟିକାରୀ କରୁଛନ୍ତି। ଶୁଣନ୍ତୁ ଆଜ୍ଞା, ରାଜୀବ ଗାନ୍ଧୀ ବି କହିଥିଲେ 85 ଭାଗ ବାଟ ମାରଣା ହେଉଛି ସେଇ ଅଞ୍ଚଳର ଫୁନସ ପୁଞ୍ଜି ବିକ୍ରି ହେଲା ବେଳେ।
ଆପଣ ଏକଥା କହିଥିଲେ ନା? ସୀତ ସାହୁ, ବିଲକୁଲ ବିଲକୁଲ, ଏଇଟା ଭୋଟ ରାଜନୀତି ହେଇପାରେ।
ସେ ଆସି କହିଥିଲେ, ସେ କହିଛନ୍ତି ସେ କଥା।
ସୀତ ସାହୁ, ଏଇଟା ଏଠି ସମସ୍ତେ ଆଦିବାସୀଙ୍କୁ ନେଇ ଭୋଟ ରାଜନୀତି କରୁଛନ୍ତି।